ଆଜ୍ଞା, ପରିଚୟ ଆଜ୍ଞା।
ସମଙ୍ଗରା ପଞ୍ଚାୟତର ନାଏବ ସରପଞ୍ଚ ଥିଲି, ବର୍ତ୍ତମାନ ସରପଞ୍ଚର ଅଧିକାର ନେଲି। ମୋ ଘର ହେଉଛି ସମଙ୍ଗରା ପଞ୍ଚାୟତର ବୈକୁଣ୍ଠ ସାହୁଙ୍କ ପୁଅ ସୁରେନ୍ଦ୍ର ସାହୁ।
ଆଜ୍ଞା, ଯେଉଁ ଆଜି ଦାୟିତ୍ୱ ଗ୍ରହଣ କଲେ ନାଏବ ସରପଞ୍ଚ ହିସାବରେ, ଯେଉଁ ପୂର୍ବତନ ସରପଞ୍ଚ ଥିଲେ ତାଙ୍କର ଯେଉଁ ଅନାସ୍ଥାରେ କଟିଲେ, ତ କ'ଣ ଥିଲା ମୁଖ୍ୟ କାରଣ କ'ଣ ଥିଲା?
ମୁଖ୍ୟ କାରଣ କିଛି ନାହିଁ, ସମସ୍ତେ ଯେଉଁ 11 ଜଣ ୱାର୍ଡ଼ ମେମ୍ବରକୁ ନେଇ ତା'ର ପରିବାର ନେଇ ଚଳିବା କଥା, ସେ 11 ଜଣ ପରିବାର ସହିତ ସହମତି ରଖିଲେନି। ଏକତରଫା କାର୍ଯ୍ୟ କଲେ ବୋଲି ଆମେ ସମସ୍ତେ ୱାର୍ଡ଼ ମେମ୍ବର 11 ଜଣ ଏକତ୍ରିତ ହୋଇ ଆମେ ଅନାସ୍ଥା ପ୍ରସ୍ତାବ ଦେଇଛୁ।
ଅନାସ୍ଥା ପ୍ରସ୍ତାବ ଆପଣଙ୍କର ଯେଉଁ ଜିତ୍ ହେଲା, ବର୍ତ୍ତମାନ ଯେଉଁ ଆଗକୁ କାମ କାର୍ଯ୍ୟ ଗୁଡ଼ାକ ରହିଲା, ଆପଣ କିଭଳି କରିବେ?
କିଭଳି କରିବୁ? ସମସ୍ତେ ଏକତ୍ରିତ ହୋଇ କରିବୁ। ଯେମିତି ଆମ ଗ୍ରାମବାସୀଙ୍କର ଆଶୀର୍ବାଦ ଅଛି, ଆମ ଉପରେ 11 ଜଣ ୱାର୍ଡ଼ ମେମ୍ବରଙ୍କ ସହମତି ଅଛି। ତେଣୁ ଆମ ଗ୍ରାମବାସୀ ଏବଂ 11 ଜଣ ୱାର୍ଡ଼ ମେମ୍ବର ମିଶି ଆମେ ଯେମିତି ଆଗକୁ କାର୍ଯ୍ୟକ୍ରମ ଚଲେଇବା କଥା ଚଲେଇ ଚାଲିବୁ।
ଆପଣ ଯେଉଁ ସରପଞ୍ଚ ଦାୟିତ୍ୱ ନେଲେ, ଶ୍ରେୟ କାହାକୁ ଦେବେ?
ଆଜ୍ଞା?
ଶ୍ରେୟ କାହାକୁ ଦେବେ?
ସେ ମୋର ଗ୍ରାମବାସୀମାନଙ୍କୁ, ମୋର ୱାର୍ଡ଼ ମେମ୍ବର ଭାଇମାନଙ୍କୁ, ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, ସେମାନଙ୍କ ସହିତ ଶ୍ରେୟ କରିବି।
କ'ଣ କାର୍ଯ୍ୟକର୍ତ୍ତା ଅଛି ଆଗକୁ, ଲକ୍ଷ୍ୟ କ'ଣ ଅଛି, କାର୍ଯ୍ୟକ୍ରମ ପଞ୍ଚାୟତରେ?
ଆଗକୁ କ'ଣ କାର୍ଯ୍ୟପନ୍ଥା ରହିଛି, ସବୁ କାର୍ଯ୍ୟକ୍ରମ ସବୁ ବାକି?
ବହୁତ କାର୍ଯ୍ୟ ତ ବାକି ଅଛି, ବହୁତ କାର୍ଯ୍ୟ ଅଛି। ଏମିତି କି ପାଣି ସମସ୍ୟା, ଟିକେ ପିଇବା ପାଇଁ ଏମିତି ପାଣି ନାହିଁ ପଞ୍ଚାୟତରେ। ପ୍ରଥମ ସମସ୍ୟା ହେଉଛି ପାଣି।
ତ 3 ବର୍ଷ ପଳେଇଛି, ଆଉ 2 ବର୍ଷ ଭିତରେ ଆପଣ କିଭଳି
2 ବର୍ଷ ତଥାପି ଚେଷ୍ଟା କରିବି, ମୁଁ ଯେତିକି ପାରିବା ପର୍ଯ୍ୟନ୍ତ ସେତିକି ଚେଷ୍ଟା କରିବି ଲୋକମାନଙ୍କ ପାଖରେ ପାଣି ପହଞ୍ଚିବା ପାଇଁକା। ପ୍ରଥମ ସମସ୍ୟା ପାଣି ସମସ୍ୟା ମୁଁ ଦୂର କରିବି।
କେବଳ ପାଣି ସମସ୍ୟା ନୁହଁ, ବିଭିନ୍ନ ସମସ୍ୟା ଅଛି।
ବିଭିନ୍ନ ସମସ୍ୟା ତ ଅଛି, ବହୁତ ଦୂର ଅଛି। ଦେଖୁନାହାନ୍ତି, ପଞ୍ଚାୟତ ଘର ନାହିଁ ଏଠି, ଅସ୍ଥାୟୀ ଭାବରେ ସ୍କୁଲ ପଞ୍ଚାୟତ ଅଫିସ୍ କରିଛି।
ଏ ସ୍କୁଲରେ ପଞ୍ଚାୟତ ଘର ଚାଲିଛି, ତ 2 ବର୍ଷ ଭିତରେ ଆପଣ ପଞ୍ଚାୟତ ଘର କରିବା ପାଇଁ
ଯେତିକି ପାରିବି ମୋ ଚେଷ୍ଟା, ମୁଁ ସେତିକି ନିଶ୍ଚିନ୍ତ କରିବି।
ଠିକ୍ ଆଜ୍ଞା, ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସମଙ୍ଗରା ପଞ୍ଚାୟତ 6 ନମ୍ବର ୱାର୍ଡ଼ ମେମ୍ବର ଜୁନା ପ୍ରଧାନ।
ଆଜ୍ଞା, ଯେଉଁ ଆଜି ଆପଣଙ୍କର ବର୍ତ୍ତମାନ ଯେଉଁ ଅନାସ୍ଥା ପ୍ରସ୍ତାବ ସରପଞ୍ଚ କଟିଲେ, ନାୟକ ସରପଞ୍ଚ ଦାୟିତ୍ୱ ନେଲେ, କ'ଣ ଥିଲା ଆର ମୁଖ୍ୟ ଭୂମିକା?
ଆମ ପଞ୍ଚାୟତରେ କୌଣସି କାମ ପାଇଁ ସେ ଉପଯୁକ୍ତ ନୁହନ୍ତି। ଯେହେତୁ ଯେକୌଣସି କାମ କଲେ ସେ ବିଲ୍ କରାଇ ଦିଅନ୍ତିନି। ଯେକୌଣସି କାମ କଲେ ସେ ବ୍ଲକରେ କମ୍ପ୍ଲେନ୍ କରନ୍ତି। ଖାଲି ମ୍ୟାଡ଼ାମଙ୍କୁ, ଯେଇ ମ୍ୟାଡ଼ାମଙ୍କୁ କ'ଣ କି ଜୁନା ମ୍ୟାଡ଼ାମଙ୍କୁ ପିସି ନେଉଛନ୍ତି, ଏମିତି କରିକି ବିଲ୍ ଦିଅନ୍ତିନି। ଏମିତି ବର୍ଷ ବର୍ଷ ସହିତ ବିଲ୍ ପକେଇକି ରଖନ୍ତି।
ଆପଣ ୱାର୍ଡ଼ ସଭ୍ୟମାନେ ମିଶିକିରି ତାଙ୍କୁ ଅନାସ୍ଥାରେ କାଟିଲେ, କ'ଣ କଲେ? ଆଜି ଯେଉଁ ଦାୟିତ୍ୱ ନେଲେ, କେତେ ଦୂର ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଯେଉଁ ଦାୟିତ୍ୱ ନେଲେ, ଶ୍ରେୟ କାହାକୁ ଦେବେ?
ସେ ଆମେ ସବୁ ୱାର୍ଡ଼ ମେମ୍ବର ହେଇକି ଆମ ପଞ୍ଚାୟତ ଯେମିତି ଡେଭଲପମେଣ୍ଟ ହେବା ଚାହୁଁଛୁ ଆମେ।
ଆଜ୍ଞା, ଆଉ ଯେଉଁ କହୁଥିଲେ ଆପଣଙ୍କର ମଣ୍ଡଳ ସଭାପତି?
ଆମର ପୂର୍ବତନ ମଣ୍ଡଳ ସଭାପତି ହରିହର ମହାପାତ୍ର, ଆମ ପାଖରେ ସେମାନେ ହାତ, ତାଙ୍କ ହାତ ଆମେ ବଢ଼ାଇବାକୁ, ସେ ଆମକୁ କିଛିଟା ସାହାଯ୍ୟ କରିବାକୁ ଆମେ ଆଗକୁ ଯାଇଛୁ। ସେ ଭାଇଙ୍କୁ ଧନ୍ୟବାଦ।